ଦୀପକ ଖନ୍ନା। ମୁଁ ରାଶି ପେରିଫେରାଲ୍ସ ଆର୍ପିଟେକ୍ ଇଣ୍ଡିଆରେ ଜବ୍ କରୁଛି। ଆମେ ଗୋଟେ ଫ୍ରି କ୍ୟାମ୍ପେନିଂ କଲୁ ପିୟୁସିଟା ଇଟାଓ ଆସୋସିଏସନ୍ ସହିତ ମିଶିକି। ଇଟାଓ ହେଲା ଆମ IT ହାର୍ଡ଼ୱେୟାରର ଆସୋସିଏସନ୍ଟା। ସେ ଗ୍ରୁପ୍ ଆଉ ଆମେ ଦୁଇ ଜଣ ମିଶିକି ଏଇଟା ଅର୍ଗାନାଇଜ୍ କଲୁ ପବ୍ଲିକ୍ ପାଇଁ କି ଫ୍ରି କ୍ୟାମ୍ପେନିଂ କରିବୁ। ଇଟାଓ ମେମ୍ବର୍ସ ବି ରହିବେ, ଯେତେ ଫ୍ରାଟର୍ନିଟି ମେମ୍ବର୍ସ ଅଛନ୍ତି ସେମାନେ ରହିବେ, ପ୍ଲସ୍ ଜେନେରାଲ ପବ୍ଲିକ୍ ଯଦି ଯିଏ ଆଇଲେ ସେମାନେ ସବୁ ମିଶିକି ଆମେ ଗୋଟେ ଫ୍ରି କ୍ୟାମ୍ପେନିଂ କରୁଛୁ ଲୋକଙ୍କ ପାଇଁ, ଗୋଟେ ସେବା ଦୃଷ୍ଟିରୁ କରିଛୁ। ଆଉ କ'ଣ, ପଲ୍ୟୁସନ୍ ଚାରିଆଡ଼େ ଲୋକ ଅଛନ୍ତି, ବହୁତ ଭିଡ଼ ହେଉଛି। ଭିଡ଼ ଯୋଗୁଁ ଆମେ ଦେଖିଲୁ କି ଗୋଟେ ସେବାଟା କରିବାଟା ଭଲ ଲାଗିବ, ସେଇ ଉଦ୍ଦେଶ୍ୟରେ ଆମେ କରିଛୁ। ଆଉ କ'ଣ।
ଇଟାଉ ତରଫରୁ ଆଜି IT association of Odisha ଏବଂ ଆର୍ପିଟେକ୍ ତରଫରୁ ସମ୍ମିଳିତ ଉଦ୍ୟମ ଫଳରେ ଆଜି ଆମେ ଏଠାରେ ଜନସେବା ପାଇଁକି ଏବଂ ସମସ୍ତ ପ୍ରକାର ପରିବହନ ବାହନ ଯାହା ଅଛି, ଚାରି ଚକିଆ ହେଉ ବା ଦୁଇ ଚକିଆ ବାହନ ଯାହା ବି ଅଛି, ଆର୍ପିଟେକ୍ ସାହାଯ୍ୟରେ ସମସ୍ତଙ୍କୁ ନିଃଶୁଳ୍କ ଆମେ ଏଠାରେ ଯାନବାହନର ପଲ୍ୟୁସନ୍ ସାର୍ଟିଫିକେଟ୍ ଏଠି ଟେଷ୍ଟ କରାଯାଉଛି। ଏଇଟା ଗୋଟେ ଜନସେବା କାର୍ଯ୍ୟ IT association Odisha ତରଫରୁ ଫ୍ରିରେ କରାହେଉଛି।
ଲୋକମାନେ ଜାଣିବା ପାଇଁ ଆଗରୁ କିଛି
ଆମେ ମ୍ୟାସେଜ୍ ଥ୍ରୁରେ, ମୋବାଇଲ ମ୍ୟାସେଜ୍ ଥ୍ରୁରେ ଆମ ପାଖେ ଯେଉଁ ଯେତିକି କଣ୍ଟାକ୍ଟ ଡିଟେଲ୍ସ ଥିଲା, ଆମେ ଅଲରେଡ଼ି ଲୋକଙ୍କୁ ଏ ବିଷୟରେ ଆୱେର୍ କରିଛୁ। ଆଜି ଅତି କମ୍ ସେ କମ୍ ଆମେ ବୋଧେ ଭାବୁଛୁ 400ରୁ 500 ଉପର ଅଧିକ ଯାନ ଅଲରେଡ଼ି ଏପର୍ଯ୍ୟନ୍ତ ଦିନ 2:30 ବେଳକୁ ଆମର ସରିଗଲାଣି। ଦିନ 9ଟାରୁ ଷ୍ଟାର୍ଟ ହୋଇ ସନ୍ଧ୍ୟା 5ଟା ଯାଏ ଚାଲିଛି। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ, କାହାଠୁ କୌଣସି ପ୍ରକାର ପଇସା ଏଠାରେ ନିଆଯାଉ ନାହିଁ। ଆଉ ଏମାନଙ୍କ ସମସ୍ତଙ୍କର ଲୋକଙ୍କ ପାଖରେ ଯେକୌଣସି ପ୍ରକାର ଲୋକ ଆସନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଇକ୍ୱାଲି ଟ୍ରିଟ୍ କରାଯାଉଛି। ଏହା ସାଙ୍ଗରେ ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି, ତାଙ୍କୁ ପ୍ରାୟୋରିଟି ଦେଇ ତାଙ୍କୁ ଲାଇନ୍ ଆଗକୁ ଆଣି ଆମେ ତାକୁ ପ୍ରଥମେ ତାଙ୍କୁ ପ୍ରାୟୋରିଟି ଦେଇ ଛାଡ଼ୁଛୁ। ତାପରେ ଅନ୍ୟ ଯେକୌଣସି ମାନେ ମଧ୍ୟବୟସ୍କ ଲୋକ, ସେମାନେ ସମସ୍ତେ ଲାଇନ୍ରେ ଆସୁଛନ୍ତି।
मैं अमित सराफ। हम लोगों ने हमारे IT association के जितने भी वर्कर्स और ऑनर्स हैं, उनको अभी ये पॉल्यूशन के लिए जो तकलीफ़ हो रही है, लोगों को लाइन में इतना लगना पड़ रहा है, उसके लिए हम लोगों ने एक प्रोग्राम किया है IT association के थ्रू कि ये हम लोग उन लोगों को फ्री ऑफ कॉस्ट यहाँ पर जो है अपने IT जितने IT fraternity है, उनको हम लोग फ्री ऑफ कॉस्ट यहाँ पर कराएं और उनको ज़्यादा लंबा लाइन में नहीं लगना पड़े, इसके लिए ये व्यवस्था हमने की है।